ଭାଇ, ତୋ କାମ ହବନି କି ଆଜି?
କାମ ଗେଟଅପ୍ ଚେଞ୍ଜ ହେଲାଣି ଜାଣିପାରୁନ? ଏବେ ଫଟାଫଟ କାମ ହବ, ସେଥିପାଇଁ ଗେଟଅପ୍ ଚେଞ୍ଜ। ସେପଟ ବାପା ଦେଖ କାଢ଼ିଲେଣି ସବୁ ହେଲା। ସାଙ୍ଗେ ସାଙ୍ଗେ ସେ ବାଡ଼ ପୂଜା ହବ, ବାଡ଼ ପୂଜାଟା ବାକି ରହିଯାଇଛି ବୋଧେ ସେପଟେ।
ଦେଇ କଣ ଶୋଇ ପଇଲାଣି?
ଦେଇ ମୋବାଇଲ ଟିପିବ।
ଲୋ ଏଇ, ଶୋଇଛୁ କାହିଁ ହେଲା?
ଦେହଟା ଭଲ ଲାଗୁନି।
ଦେହ ଭଲ ଲାଗୁନି? ଆଁ?
ଚାଲ, ମଟନ ଖାଇଦେବା, ଦେହ ଭଲ ଲାଗିବ। ଓହୋ ପ୍ରଭୁ, ଏଟା ଗରମ ଜୋର ଲାଗୁଛି, ମରିଯିବୁ।
ଖାଇଦେବୁ ତ ଦବୁ ନା ଆଜି ଦବୁନି ଲୋ? ଆଁ?
ଦେନି ତୁ କହିଲୁ କେତେ ସେ ଦିଲ ପସନ୍ଦ ଖାଇମି। କହିଲା ବେଙ୍ଗଲୁରୁ ଆଇଛି ବୋଲି ଖାଲି ସେ ଦିଲ ପସନ୍ଦ।
ଦିଲ ପସନ୍ଦ ସେ ମିକ୍ସଚର।
ଆଉ ତୁ ତ ବିସ୍କୁଟ ମିକ୍ସଚର ଆଣିଥିଲୁ, ସରିଗଲା। ଆଉ ମୁଁ ତ ଅଙ୍ଗନବାଡ଼ି ଲଡୁ ଆଉ ଏକୁ ଦେଲା ବେଳକୁ ତୁ ଖାଉନୁ।
ଖାଇବା ଲଡୁ ଚଣା ସାର ରହିଛି।
ଏଇ ମାସ ଦେଇଥିଲେ, ଝୁଲା ସହ ରହିଛି, ଖୋଲା ହେଇନି। ସେନା ନେଇଯିବୁ ଗଲା ବେଳକୁ ତୁ।
ହଁ, ଆଉ ଛତୁଆ ଖାଉନୁ ସକାଳୁ ଉଠି, ଅଙ୍ଗନବାଡ଼ି ଛତୁଆ।
ଛତୁଆ କୋଉମାନେ ଖାଆନ୍ତି?
ତାହେଲେ ମା ମାନେ ଖାଇବେ।
ମଟନ ନା?
ହଁ, ମଟନ ଅଣାଯିବ, ସେ ମଟନ କଷାଯିବ ପୁରା କଷିକି, ଆଗ ଖାଲି କଷିକି ତାପରେ ଜଷ୍ଟ ପିଆଜ ପକେଇ ଟିକେ ଖାଇବା ଆଗ, ତାପରେ ଝୋଳ କଥା ପଛରେ ଭାବିବା।
5 କିଲୋ ଖଣ୍ଡେ ଆଣିବା।
କିଲେ ଢେରେ, 5 କିଲୋ କାହିଁ? ଆମର ସବୁ ଚାରି ଜଣ, ପାଞ୍ଚ ଜଣ।
ମୁଁ ଦି ଜଣଙ୍କର ଖାଇବା ଖାଇମି ବା। ମୋ ଦେଇ ବି ଦି ଜଣଙ୍କର ଖାଇବ, ମୁଁ ବି ଦି ଜଣଙ୍କର ଖାଇବି।
ଦେଇ ଖାଇପାରିବ ଦି ଜଣଙ୍କର।
ମୁଁ ଖାଇବିନି।
ତୁ କୋଉଠି ଜଣଙ୍କର?
ତୁ ଚୁଟି କାଟିଲ ନା କିସ? ଏହେ।
ଏହେ।
ସେ ଯୋଉ ନୂଆ ଡ୍ରେସଟା ପିନ୍ଧିଥିଲା।
କଣ ଚୁଟି କାଟି କାଇଁ ବା ହେଇ?
ସେ ଡ୍ରେସଟା ସବୁ ଲାଗିଲା।
ଡ୍ରେସ୍ ସବୁ ଲାଗି।
ତୁଳା ତୁଳା ରୁମାଟା।
ଗରମ ଲାଗିଲା ଯେ।
ସଇଲା ସେ।
ଆଉ ସକାଳେ କୁଡି ହେଇଥିଲା ବୋଲି ପିନ୍ଧିଥିଲ।
ହଁ ବା, ଠିକ ଠିକ। ଏପଟେ ଦେଖୁନ, ପୁରା ଅନେଇଲା ବେଳକୁ ଆଉ କିଛି ଦିନ ପରେ ବିଲକୁ ଚାଲିଛୁ ମାନେ ଆସିକି ଘର ପୁରା ଅନ୍ଧାର ଦେଖା ହବ।
ଏଇ ପା ଏବେ ବି କିଛି ସମୟ ଖରା ବନେଇଦେଲା।
ଆଖି ପୁରା ଚାଲି ଚାଲି ଦେଖା।
ବଢିଆ ମାନୁଛି କିନ୍ତୁ ତମକୁ ସତରେ।
ସେଇଟା ନା, ଠିକ ଅଛି, ତାହେଲେ ତୋ ଦେଇଦେବି ସେଇଟା। ତୁ ପିନ୍ଧୁନୁ ନା ଦିଦିନି?
ହଁ, ପିନ୍ଧିଲେ କଣ ହବ?
ହଁ।
ଆଜିକାଲି ଆଉ ଅଛି ନା ପୁଅ ଛୁଆ ଡ୍ରେସ୍, ଝିଅ ଛୁଆ?
ଏବେ ତ ସବୁ ପିନ୍ଧୁଛନ୍ତି।
ମୁଁ ସେଇଟା ପିନ୍ଧେନି।
ହଉ।
ଠିକ ଅଛି ଭାଇ, ଯାଉନ ମଟନ ନେଇକି କାହିଁକି ଏମିତି ହଉଛୁ?
ଚାଲ ଯିବା, ମଟନ ଆଣିକି ଆଗେ ଯିବା, ଆଉ ବସିନି, ଟାଇମ୍ ନାହିଁ, ମଟନ ଫେର ସରିଯିବ।
ଖାଇବେନି କିଛି?
ଆଁ?
ଦିଲ ପସନ୍ଦ।
କଣ ମତେ ଦେଇଥିଲୁ ଭାଇ, ଅଧେ ଖାଇଛୁ ତା ଭିତରୁ।
ହେ।
ସତ?
ଅଧେ ନେଇ ଦିଥର ଖାଇଛି, ସେଥିପାଇଁ ଅଧା ପକେଇଦେଲା। ମୁଁ ଭାବୁଥିଲି, ମୁଁ ଦିଥର କାହିଁ ଖାଇବି, ନା ନେମି ଅଧାର।
10ଟା ହେଲାଣି।
ଆଜି ପାଗଟା କାହିଁ ଟିକେ କାଉଁଳିଆ କାଉଁଳିଆ କରୁଛି।
ମଟନ ଖିଆ ପାଗ। ଆଉ ବାଳିଆ ମାଛଟା କୋଉଦିନ?
ଏବେ ବି ଧରାଯିବ, ଆଜି ବି ବାଳିଆ ମାଛ ହବ, ମଟନ ବି ହବ। ରାତି ପାଇଁ ବାଳିଆ ମାଛଟା ଭାଜିକି ଫ୍ରାଏ କରି ରଖିଦବ, ମଟନଟା ଦିନରେ ଖାଇଦବା।
ଠିକ ଅଛି।
ଠିକ ଅଛି, ଚାଲ।
ପଖାଳ ଖାଇଅନ୍ତା ନା?
ହୁଁ?
ପଖାଳ ଖାଇବ।
ପଖାଳ ଖାଇବା ନା? ହଁ, ପଖାଳ ଖାଇନାହାନ୍ତି ନା?
ତମେ କେତେବେଳେ ଉଠିଲ ମୁଁ ବି ଜାଣିନି।
ଶୋଇ ପଡିଛି। ହଉ ତାହେଲେ ବଡ଼ ବଡ଼
ତମେ ଯାତ୍ରା ଦେଖି ଆସି ଶୋଇଛ, ମୁଁ କହିଲି ଉଠି।
ହବ, ସବ ବନା ଯାଉଛନ୍ତି।
ବସି ଆସି ଶୋଇନି।
ବାପା ବସି ଥିରିକିନି କିଛି କହିବେନି। ଧର କୋଉଠି ଉଠି ଯାଇ
ସେ ଯାତ୍ରା ଦେଖିଥିଲେ ଆସିକି ଶୋଇଥିଲେ, ଆଉ ମୁଁ ଆସି ମୁଁ ଟିକେ କାମ ସାରି ଟିକେ ଶୋଇ ପଡ଼ିଥିଲି। ଭଲ ଲାଗୁନି ଦେହ ହାତ। ନା, କାମ ହଉଥିଲା ନା, କାମ ଚାଲିଥିଲା ଠିକ ଠାକ ଚାଲିଥିଲା। କାମ ଗୋଟେ 2 ଦିନ ବନ୍ଦ ହେଇଗଲା ବେଳକୁ ସକାଳୁ ପୁରା ଆଉ କାମ କିଛି ନ କଲା ବେଳକୁ, କାମ ସରିଗଲା ପରେ, ନିଜ କାମ ସରିଗଲା ପରେ ବସିଲା ବେଳକୁ ମାଦା ମାଦା ଲାଗୁଛି ଦେହ।
ବାସ୍, ଠିକ, ଠିକ ଅଛି, ଆଜି ମୁଁ ତ ରୋଷେଇ କରିବି, ତୁ
ମତେ ବି ଦେଖୁନ।
ତମେ ଯାତ୍ରା ଦେଖିକି ଆସିଛ ବୋଲି ତମକୁ ଲାଗୁଛି ସେଇଆ।
ତୋର ଆଜି ପୁରା ରେଷ୍ଟ, ମୁଁ ଆଜି
ତୋର ଡ୍ୟୁଟି ପୁରା।
ନା, ମତେ ଟିକେ ଫ୍ରି ହେଇତେ ପଡିବ, କାହିଁକି ନହେଲେ ମଟନ ଖାଇପାରିବିନି। ନା, ଟିକେ ଇଚ୍ଛା ଅଛି ରୁନା ରୋଷେଇ କରିଦେବ। ଏଦିନ ବୋଉ ବୋଧେ ଭିଡିଓ ଦେଖିଛି, ଫୋନ କରିକି କହୁଛି ତୁ ଇଚ୍ଛା କରୁଛୁ ରୁନା ମଟନ ରୋଷେଇ କରିକି ଦେନେ ଖାଇବ।
ତମେ ଟିକେ କାନ୍ଦୁନ। ତମେ ଟିକେ କାନ୍ଦୁନ ରୁନା, କାନ୍ଦ ସିନଟା ଚାଲିଛି ସାର୍ ତମ ଦି ଭଉଣୀଙ୍କର।
କାହିଁ କାନ୍ଦିବି?
କାନ୍ଦ।
କାହିଁ କାନ୍ଦିବି?
ମୁଁ କାନ୍ଦିପାରିବି, ମତେ ଦେଇ କିନ୍ତୁ କାନ୍ଦିବନି।
ଦେଇ କାନ୍ଦିବନି? କାହିଁ କାନ୍ଦିନ୍ତି?
ସେ କାନ୍ଦିବ ତ ଛୁଆ କାନ୍ଦିବ।
ହେଇ, କିନ୍ତୁ କାନ୍ଦିନେ ସିନା ଶିଖିବ କନ୍ଦାଟା କଣ।
ହଁ।
କଣ?
ଜନ୍ମ ହବ ଆପେ କାନ୍ଦିବ, ତାକୁ କଣ କାନ୍ଦି
ହଁ, ଖାଲି ମୋବାଇଲ ଛାଡ଼ି ଦେଇଛି।
କଣ ହେଲା? ମୁଁ ଏବେ ତ ମଟନ ଫଟନ ନେଇକି ଆଇଲିଣି।
କୋଉ ଯାଏଁ ଆଇଲିଣି ମୁଁ।
ଆଣି ନ ଯାଏ। ମୁଁ କହିଲି ମଟନ ନେଇକି ଆଇଲିଣି କଣ?
ମଟନ ଏ ଯାଇକି ପହଞ୍ଚୁ ପହଞ୍ଚୁ ନା ଯେ 5-10 ମିନିଟ୍।
ଜଲ୍ଦି ଯାଇ ନେଇକି ଆସ।
ଦେଖିବା, ମଟନ ଯେ ସରି ମଟନ ଯେ ସରିଯାଇଥିବ ନେଇ।
5-10 କିଲୋ ଖଣ୍ଡେ ଆଣିବ। 10 କିଲୋ ଖଣ୍ଡେ ଆଣିବ।
କୁକୁଡ଼ା ନେଇ ଆସିବି ନା।
କାଲି ରାତିରେ କହିଲା ତୋ ଦିଅର ବାଲା ଯାଇଥିଲା ଟିକେ ଛତୁ ଆନତେ। ଛତୁ ନା କଣ ରୋଷେଇ ହେଲା ପୁଣି ରାତିର?
ଅଣ୍ଡା। ଆଜି ମଟନ ଆନତେ ଯାଇକି ପଳେଇ ଆସିବ ହବନି।
ପାଣି।
ଆସିଲାଣି। ମଟର, ମଟନ ବଦଳରେ ମଟର।
ପାଣି ଯାହା ହଉ।
ଯାହା ହଉ, କେତେ କାମ ଚଳୁଛି ଜାଣିଛ?
ବହୁତ।
ଡାହାଣ ହାତଟା କୁଣ୍ଡେଇ ହଉଛି କାହିଁ କହନି ତୋ ପାପୁଲିଟା।
ପଇସା ଖର୍ଚ୍ଚ କରିବି।
ପ୍ରବଳ।
ପଇସା ଖର୍ଚ୍ଚ କରିବି।
ଖର୍ଚ୍ଚ ତ ହଉଛି ଆଉ। ତ 2-3 ମାସ ହେଲାଣି ତ ଚାଲିଛି ଘର କାମ, ସବୁ ସରିଗଲା। ଦେହଟା ମାଦା ମାଦା ଲାଗୁଛି, ଭଲ ଲାଗୁନି।
ଠିକ ଅଛି। ଯାଉ ଶୋଇବୁ। ଶୋଇପଡ଼ ଟିକେ।
ଶୋଇନେ କଣ ଭଲ ନା, ମୁଁ ସେଥିପାଇଁ ଉଠିନି ଟିକେ।
ଶୋଇନେ ଭଲ ନୁହେଁ ଯେ, ହେଲେ ବି ଶୋଇବ ଟିକେ, ରେଷ୍ଟ ନେବାଟା ଭଲ ନା ଆଉ। ଦେହଟା ଭଲ ଲାଗୁନି।
ଯେତେ ଚଲଫର ହେଲେ ଭଲ ଲାଗିବ ଦେହଟା। ଏବେ ଯାହା କହିନାହାନ୍ତି ନା, କାମ ହଉନି ବୋଲି ସକାଳୁ ଉଠିନେ ନହେଲେ ତଳୁ ରୋଷେଇବାସ ପାଇଁ ପ୍ରିପାରେସନ୍ ହୁଅନ୍ତାନି। ବସି ବସି ଦେହ ମାଦା ଲାଗୁଛି। ରସି ନାହିଁ। ତଳଟା ତମେ ଟିକେ ଦଉନ।
ସେଇ ବର୍ଷରୁ ଯାଇଥିଲ, ସେଇ ବର୍ଷରୁ।
ଜଲ୍ଦି ଆଇନି ଦେଖ।
ହଁ।
ଗଲି ଆଇଲି ସାଙ୍ଗେ ସାଙ୍ଗେ।
ହୁଁ।
ନେ।
କ'ଣ ଆଣିଛ, ମଟନ୍ ନା ଚିକେନ୍?
ତ କହିଲି ଚିକେନ ମଟନ ଖାଉନି, ଠକେଇବି ନା ଖାଲି ମୁଁ।
କାଲି ତ ଛତୁ ଆଣିତେ ଯାଇକି କଲରା ଆଇଲା, ଅଛି କଣ ଅଛି।
ହେଲା ହାନା।
ଆକାଶୀ କାଠଟେ ନା ଏଟା?
ହୁଁ।
କି କାଠ କହନି?
ସିରିସ୍।
ଦେଖାଯାଏ ଆକାଶୀ କାଠ ଭଳିଆ, ପୁରା ଟାଣ।
ଦେଖିବା।
ଓଇ ବଜରଙ୍ଗ ବାଲି।
ହୁଁ, ବାସ୍, ଏଇଟା ହେଇଗଲା। ମଟନ ରୋଷେଇଟା ପାଇଁ ଜାଳ ହେଇଯାଉ, ତାପରେ ଦେଖାଯାଉ କ'ଣ ହଉଛି। ଗ୍ୟାସର କେତେ ରୋଷେଇ କରୁନୁ, ଭଲ ଲାଗୁନି ଗ୍ୟାସର ବେଶୀ ରୋଷେଇ। ଘର ଭିତରେ ଚୁଲିଟା ଯେତେ ଜଲ୍ଦି ହବ। ତଳ କାଠଟା ବି ଚିରି ଦବ ରଖି। ତାଳ ଗଛ ରହିଛି।
ହେ ଶୁଣେ, ଭାଡ଼ି ବାନ୍ଧି ରଖିଦେଇଛନ୍ତି।
ପାଣି ତାର ଆଉଛି ଡେଲି, ମାଢ଼ିଆ ମାଢ଼ିଆ ହେଇକି ତାର ପୁଣି ପାଣି ପଳଉଛି, ବନ୍ଦ ହେଇଯାଉଛି ଅଟୋମେଟିକ।
ଆପଣ ଯାଉଛି।
ହଁ, ଏଟା ଖୋଲା ହେଇକି ରହିଛି ଟ୍ୟାପଟା।
ଏଟା ଚେକ୍ କରୁଛନ୍ତି ନାହିଁ ସାଥେ, ଅଳ୍ପ ଅଳ୍ପ ଟିକେ ଟିକେ ଛାଡୁଛନ୍ତି।
ଚାଳ ଯେତିକି ହଁ ଖାଇ।
ଖିଆ ସରିଲାଣି। ସେଇ 2-3 ଥର ପିଠା ହେଇଛି ତ, ଆଉ କିଏ ଖାଏ ଚାଳ ଗଜା? ସେଇଟା ଯୋଉ ସଂକ୍ରାନ୍ତି ପାଇଁ ପୂଜା କରିବା ପାଇଁ ଯାହା ଖାଲି ଆଣିକି ରଖିବା କଥା ଟିକେ। ଚାଲ ଯିବା, ଆମ କାମରେ ଆମେ ଲାଗିଯିବା ଏବେ। ଠିକ ଅଛି।
ଆଉ ଏଇଟା ହବନି ବୋଧେ ମତେ।
ଯୋଉ ଯେତିକି ନ ହଉଛି ଛାଡ଼ିଦିଅ, ତଳଟା ରୋଷେଇ।
ଯଦି ନ କରିବ ମଟନ୍ ଖାଇପାରିବେନି।
ଗଣ୍ଠିଟା ଅଛି ବା।
କୁଟା ଜାଳି ମଟନ ରାନ୍ଧିବେ ନା କଣ?
ହଁ, କୋଟା।
ଏଇଟା ହେଇଯିବ କି ଏଇଟା?
ହଁ, ହବନି।
ହବ, ଏଇଟା ଧୂଆଁ ମୁଆଁ ହବ, ଉଡ଼ିବ ପୁରା, ଏଟା ହବନି ବୋଧେ।
ଏଇଗୁଡ଼ା ହବ ବରଂ, ଏଇଟା ହବନି, ଏଇଟା ଗଣ୍ଠି ଗୁଡ଼ା।
ଏଇଟା ସବୁ ଗଣ୍ଠି ଏଇଟା ରହିଛି, ନହେଲେ ବାପା ଚିପେଇ ପକା ଉଲ୍ଟେଇ ଦେଖିଆ। ଏଭଳିଆ ଏଭଳିଆ।
ଦେଖିଆ କଣ କରୁଛ ତମେ ଦି ଭାଇ ଆଜି।
ପେଟେଇକି ରଖ।
ପେଟେଇକି ପିଠେଇକି।
ପେଟେ ରହିଗନି, ରହିଗନି, ଛିଟିକିବ। ଏଭଳିଆ ରଖନ୍ତୁ ନା।
ବୁଢୀ ମା ଆଇଲା ନା କଣ? ପାଟି ଶୁଭିଲା ସେଇଆ।
ଲୋ ମାଲ।
ଏଟା ଶୁଣିବନି ଟୋଟାଲି।
ଏଭଳିଆ ପକା, ଏଭଳିଆ ପକା।
ସେଭଳିଆ ପକେଇଥିଲେ
କେତେ ଗୋଟେ ମଝିରୁ ଭାଇ କରୁଛି। ଅଳ୍ପ ଅଳ୍ପ କରିନ ହବ ନା।
ନୂଆ ରୋଷେଇ କରିକି ମୁଁ ଦେନି ଖାଇବାକୁ, କିନ୍ତୁ ମତେ କେହି ଟିକେ ଡାକୁନ।
ତମ ପାଇଁ ରଖିଦେଇଛୁ, ଖାଇଦେଲ।
ଖାଲି ଭାତ, ମିକ୍ସଚର, କାକୁଡ଼ି।
ଭାତ, ସାଲାଡ।
ଗରମ ଭାତ ହେନେ ଖାଇମି।
ହୁଁ।
ଗରମ ଭାତ ହେନେ ଖାଇମି।
ସେଇଥିପାଇଁ ଡାକିନ କରୁଛନ୍ତି। ଶାଗ ଟିକେ, ଶାଗ ଟିକେ ଖାଇଦିଅ।
ଟିକେ ଡାକିବା କଥା, ଟିକେ ଶାଗ ଆଉ ସାଲାଡ଼ ଆଉ ଟିକେ ଦଳା ଖାଇବା ପାଇଁ।
ଶୁଖୁଆ ଦଳା।
ସେଟା ବି ଖାଇମିନି। ଶାଗ ଟିକେ ଖାଇବା କଥା।
ସାଲାଡ଼ ତମ ପାଇଁ ବେଷ୍ଟ।
ହଁ ନା, ହଉ ଖାଇଦିଅ ଆଜି। କିନ୍ତୁ ପୁରା ଇଚ୍ଛା ହେଉଛି ଖାଇଦେ, କିନ୍ତୁ ପୁରା ଟେଷ୍ଟି ଖାନା ଅଛି ପୁରା। ପଖାଳକୁ ବାଇଗଣ ଟମାଟୋ ଶୁଖୁଆ ଦଳାକୁ କାକୁଡ଼ି ମିକ୍ସଚର, ଗୋଟେ କଳମ ଶାଗ ପୁରା ଗରମ ଗରମ, ତା ସହିତ ପଖାଳ।
ଦେଶୀ ଦେଶୀ କଳମ ଶାଗ।
ହଁ।
ବିଦେଶ ନୁହଁ।
ତମେ ଏଇ ସାଥେ ଖାଇନେ, ମୁଁ ଯୋଉ ପେଟଟା ଫାଙ୍କା କରି ରଖିନି, ଏକାଥର ଖରାବେଳୁ ମଟନଟା ଖାଇନି।
ହଉ।
ସେଇଥିପାଇଁ।
ଚାଲ ଗଛ।
ଗୋଟେ ଭାତ ହେଇଗଲାଣି।
ସରିଗଲା, ତାହେଲେ ଭାତ ଦିଅ।
ନଉନ। ଗୋଟେ ଭାତ ହେଇଗଲାଣି। ତାପରେ ଖାଇସାରିଲା ପରେ ମଟନ୍ ପ୍ରିପାରେସନ୍ ରୁନାର। ଆଉ ସକାଳ ଖାଇବାରୁ ସେଇଟା ମୁଁ କରିଦେଇଛି, ଖରାବେଳ ପାଇଁ ରୁନା କରିବ ଆଉ।
କଣ ସକାଳେ କଲୁ? ଶାଗ ତ ମୁଁ କରିନି, ସାଲାଡ ତ ମୁଁ ବନେଇନି, ମୁଁ ତ ଦଳିନି। ତୁ କଣଟା କଲୁ?
ବାଇଗଣ ଟମାଟୋ ଶୁଖୁଆଟା ଯୋଉ ପୋଡ଼ିନି।
ତତେ ମୁଁ ବାଢିକି ଆଣିଲି।
ବାଇଗଣ ଟମାଟୋ ଶୁଖୁଆଟା ଜମା ପୋଡ଼ିନି।
ଖାଲି ଲୁଣଟା ଦେଇ ଆଣି ଦେଇଛି। ଲୁଣ ନା, ଲୁଣଟା ବି ନୁହେଁ, ଲଙ୍କା ଦିଟା ଦେଇଛି।
ମିଶି ମାସିକି ଅଛି ଆଉ। ହଉ, ଖାଇଦିଅ।
ଆସୁନୁ ଖାଇ ଥରେ।
ଖାଇମିନି।
ହଉ, ପାଣିଟା ଦିଅ, ହେଇଯିବ।
ହଉ ଆଉ ଥରେ କିନ୍ତୁ ଖାଇମି।
ସକାଳ ଖାଇବା ସରିଲା ପରେ ଆଉ ଦୁଇ ଭଉଣୀ ତାଙ୍କର ଲାଗି ପଡ଼ିଲେ ମସଲା ପ୍ରସ୍ତୁତ କରିବା ପାଇଁ। ଆଉ ଯେହେତୁ ମଟନ୍, ସେଥିପାଇଁ ପଖାଳ ଟିକେ କମ୍ ଖାଇ ଦେଇଛନ୍ତି ଆଉ ଦେହ ହାତ ଅଳି ଚଳି ପାରୁନାହାନ୍ତି, ସେଥିପାଇଁ ଦୁଇ ଜଣ ବସିଛନ୍ତି ଆଉ ଏମିତି ଆଉ।
ମଟନ୍ ଖାଇମି ବୋଲି ଆଜି ସକାଳୁ ପୁରୁ ଉଠିକି ଧୀମେଇ ଧୀମେଇ କାମ କରୁଥିଲୁ।
ହଁ ବା।
ହଉ, ତମେ ଟାଇମ୍ ଦେଖୁନ କେତେଟା ହେଇଛି ଦେଖ।
କେତେଟା ହେଲାଣି?
ଦେଖୁନ।
ତାହେଲେ ଏତେ ଲେଟ୍ରେ କାହିଁ ଦୁଇ ଭଉଣୀ ରୋଷେଇ କଲେ?
12ଟା 21 ହେଲା, ମାନେ ପଖାଳ ଖିଆ ସଇଲା।
ହଁ, 12ଟା 21। ଏତେ ଲେଟ୍ ପର୍ଯ୍ୟନ୍ତ
ଖାଇବା ପାଇଁ ହଜାର ଖୁସାମତ।
ଓହୋ, ଠିକ ଅଛି।
ସେଇଥିପାଇଁ କାମ କରିବି, ସେ କାମ କରିବି।
ତାହେଲେ ଆମର ମଟନ୍ ରୋଷେଇ ହବ, ସେଥିପାଇଁ କାଠ ଚିରା ହେଇକି ଆସିକି ରହିଗଲା, ନହେଲେ ନାହିଁ ଆଉ କିଛି ହେଇଥିଲେ କୋଟା ଜଳି ରୋଷେଇ ହେଇଥାନ୍ତା।
ଗ୍ୟାସର ହେଇଥାନ୍ତା, ଆଇଁଷଟା ଘର ଭିତରେ।
ତ ଦେଖ, ଆମେ କେତେ ଖୁସି ସୁଖୀ ଲୋକ ନା। କାଠ ଚିରା ହେଲା, ମଟନ୍ ରୋଷେଇ ହବ, ତାହେଲେ ଏଇଟା କହିଥାନ୍ତା ଆମେ ଫିଷ୍ଟ କରୁଛନ୍ତି।
ପିକନିକ୍ ଲାଗିଲା।
ପିକନିକ୍ ଲାଗିଲା। ସେପଟେ ଆଣିକି ଦୁଇ ଭଉଣୀ ଆଉ କହିଲେ ଉଠିକି ଯାଇତେ ପଡ଼ିବ କାହିଁ, ପାଣି ବାଲ୍ଟି ଆଣି ରଖିଦେଇ ସାରିଲେଣି।
କେତେ ଥର ଉଠିଛି ଗୋଟେ।
ହଁ ବା। ହଉ, ତ ରୁନାର ଆଳୁ କଟା ସରିଗଲାଣି। ଏପଟେ ସୁନା ତାଙ୍କର ରସୁଣ ଅଦା ଛଡ଼େଇକି ଦେଉଛନ୍ତି, ରୁନା ଏପଟେ କାଟୁଛି। ପିଆଜ ରହିଛି ବାକି, କଟାଯିବ।
ହଉ, ଯା ଜଲ୍ଦି କାମ ସାରିଦବୁ, ରୋଷେଇ ହେଲା ପୁଣି କାମ ରଖିନଥିବି କିଛି।
ମଟନ୍ ଯେହେତୁ ଅଳ୍ପ ଆସିଛି। ହଁ।
ସଇଲା ପରେ।
ହଉ।
ସେଇ ହିସାବରେ
ଆଉ ତାହେଲେ କାମ ରଖିବିନି ଆଉ।
ମଟନଟା ରୋଷେଇ ହବ, ଖିଆଯିବ।
ହଁ, ଆଉ କୁଆଡ଼େ ଯିବା ଯିବି ନାହିଁ ନା, ଗଲାବେଳୁ କାମ ହେଲା ବେଳକୁ ଲେଟ୍ ହେଉଛି।
12ଟା ବେଳେ ଖାଇଲୁ।
ସିଡ଼ି ଘର ତଳଟା ଝାଡ଼ି।
ସିଡ଼ି ଘର ତଳ ବା ମୁଁ ଝାଡ଼ି।
ନା ନାଇଁ, ସେ ତ 12ଟା ବେଳେ ଖାଇନୁ। 3ଟା ସୁଦ୍ଧା ତମ କାମ ଯେମିତି ସରିଯାଇଥିବ।
ହଁ, 3ଟା ବେଳୁ ମୁଁ ସରିଦେବି। ଗୋଟେ ଘଣ୍ଟା ଲାଗିବ ମୋତେ, ସରିଦେବି। ହଉ, ତ ମୁଁ ଏବେ ଚାଲିଲି, ମୋ କାମରେ ମୁଁ ଲାଗିଯିବି। ଆଉ ସିଏ ତ ଦୁଇ ଭଉଣୀ ତାଙ୍କ କାମ ଲାଗିଲେଣି, ଆଉ ମୋ କାମଟା ଜଲ୍ଦି ସରିବାକୁ ପଡ଼ିବ। ତାଙ୍କ ତ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବେ।
ଦି ଜଣ ମାନେ ସାଙ୍ଗେ ସାଙ୍ଗେ କରିଦେବ।
ହଁ, ଭାତ ରୋଷେଇ ସରିଛି ଆଉ ମଟନଟା ଜଣେ ଜଣେ ଡାଙ୍ଗେଇଲେ ମସଲା, ଆଉ ଜଣେ ଜାଳ ପେଲିବ। ନହେଲେ ଜାଳ ପେଲିତେ ପେଲିତେ ଏଠି ହାତ ଛାଡ଼ିଲେ ଟିକେ ଲେଟ୍ ହୁଏ, ନୁହେଁ କି ନା? ନହେଲେ ଫେର ପାଣି ଟିକେ ଦରକାର ହେଲେ ଦେଇଥିବ, ଦେଇ ଟିକେ ପାଣି ଦେଲୁ, ମୁଁ ଡାଙ୍ଗଉଛି ଏଇସ୍। ଚାଲ, ଆଉ ଡେରି କରିବାନି, ତ ମୋ କାମରେ ମୁଁ ଲାଗୁଛି ଆଉ।
ଏବେ ଟାଇମ୍ ଦେଖନ୍ତୁ ହେଇଛି 1:45, 2ଟା ହବ। ଚାଲନ୍ତୁ ଏବେ ଦେଖିବା। ରୁନା ତ ମଟନ୍ ରୋଷେଇ କରୁଥିଲା, କେତେ ବାଟ କ'ଣ ଗଲାଣି, ରୋଷେଇ ସରିଲାଣି କି ନାହିଁ। ସରିଛି ନା? ସରିଛି ନା?
ମସଲା କଷା ସରିଗଲା।
ସରିଲା।
ମଟନଟା ପଡ଼ିବ ଆଉ।
ହୁଁ, ମସଲା କଷା ତାହେଲେ ଖାଲି ହେଇଗଲା ଘଣ୍ଟେ। ତାହେଲେ ତରକାରୀ ହେଲେ କେତେ ସମୟ ହେବ ଖାଲି, ମାନେ ମାଂସଟା କଷା ହେଲେ?
ମାଂସ କଷା ହବ ଘଣ୍ଟେ, ଝୋଳ ଫୁଟିବ ଘଣ୍ଟେ 2 ଘଣ୍ଟା।
3 ଘଣ୍ଟା। ତୁ ଭାଇଙ୍କି କହୁଥିଲୁ 3ଟା ବେଳକୁ ଯେମିତି ରୋଷେଇ ସରିଥିମି, ତମେ ଆସିକି ପହଞ୍ଚିଥିବ 2ଟା।
କାଇଁ 2ଟା? ଆମେ ଗୋଟେରେ କନ୍ତି ଆରମ୍ଭ କଲେ।
ପରେ।
ଆଁ?
ଗୋଟେ ପରେ।
ଗୋଟେ ପରେ।
12ଟା ପରେ ସିନା ମସଲା କରୁଥିଲେ।
ଆଳୁ ଭାଜିନି, ମସଲା କଷେଇନି। क्या ଦେଖା ମନ କରିଛି।
ପୁଣି ଏମିତି ସେମିତି ମଟନ୍ ନୁହେଁ, ରୁନାଙ୍କ ହାତ ତିଆରି ମଟନ୍ ନା କ'ଣ? ଭାଇ ତାଙ୍କର ସେଠି ପିଞ୍ଜରା ଫିଞ୍ଜରା କାଢୁଥିଲେ ସଫା କରିବେ ବୋଲି, କିଏ ଫୋନ୍ କଲେ, ଗଲେ କୁଆଡ଼େ। ଯୋଉ ୱାରିଂ ହବ ସେ ମିସ୍ତ୍ରୀ ଫୋନ୍ କଲେ।
ଆସି ପହଞ୍ଚିକି ସରିଲାନି ନା?
ହଁ, କହିବୁ ତମେ ତ କାମ କରୁନ କିଛି। ତୁ କହିବୁ ହେଉଛି ତମେ ପା କିଛି କାମ କରୁନ, କହିଥିଲ ସେ ଗୁହାଳଟା ସଫା କରିସାରିନେ ମଟନଟା ଖାଇବ ବୋଲି, ତମେ କୁଆଡ଼େ ପଳେଇଲ? ତୁମ ତ ଖାଲି ଫୋନ୍ ଆଉଛି, ପଳଉଛ।
କଣ କରିବା ଆଉ?
ଏକୁଟିଆ ଲୋକ ହେନେ କାମ ତ ପ୍ରବଳ, ଆଉ ସବୁ ଦାୟିତ୍ୱ ତ ତାଙ୍କ ଉପରେ। ଆଉ ମଟନରେ ହଳଦୀ ଆଉ ତେଲ ଗୋଳା ହେଇକି ରହିଛି।
ତାପରେ ମଟନ୍ କଷା ହେବ।
ଦେଖିବା ଆଉ।
ଦେଖିବା ଆଉ।
ଭଲ କି ଖରାପ।
ଲାଷ୍ଟରେ କ'ଣ ହେଉଛି ଆଉ।
କଣ ହଉଛି, ରେଜଲ୍ଟ କଣ ଆସୁଛି।
ହଁ, ଆଉ କ'ଣ?
ବେଶୀ କିଛି କହିବୁନି, ପୁଣି ଖରାପ ହବ ବୋଲି ମୁଁ ଆଉ କିଛି
ନା, ଖରାପ ହବନି, ଭଲ ହବ।
ତ ଏପଟେ ଦେଖନ୍ତୁ, ଏବେ ମଟନ୍ କଷା ଷ୍ଟାର୍ଟ ହେଇଯାଇଛି। ଆଉ ସେପଟେ ସାନ ଭଉଣୀ ମଟନ୍ କଷୁଛି, ଆଉ ଏପଟେ ବଡ଼ ଭଉଣୀ ବସିକି ବାସ୍ନା ନେଉଛି।
କଣ କରିବା ଆଉ?
ଠିକ ନା?
କଣ କରିବା ଆଉ?
ଫ୍ଲେଭରଟା ଠିକ ଅଛି ନାହିଁ ଆଉ?
ନିଜେ କୁଆଡ଼େ ଯାଇଥିଲ କନି?
ଆରେ, ମୋର କାମ କେତେ?
ଫୋନ ଆସୁଛି, ଖାଲି ଇଆଡ଼େ ସିଆଡ଼େ ପଳଉଛୁ।
ଫୋନ ମୁଁ ଖାଲି ଖାଲିଟା ଯାଉଛି, ମତେ କରୁନା ତୁ କହ କହ।
କୁଆଡ଼େ ଯାଇଥିଲ ଏଥର?
ଏସା ସିଡ଼ି ଆଣିତେ ଯାଇଥିଲି, ୱାରିଂ ହବ ଘର। ତ ଏପଟେ ଦେଖନ୍ତୁ, ପୁରା ମଟନ୍ ପୁରା ୟା।
ଆମେ ବି ସେଇ କଥା ଫ୍ରେଣ୍ଡ ମାନଙ୍କୁ କହିଛୁ କି ତମେ ସେଠି ପିଞ୍ଜରା ଫିଞ୍ଜରା କାଢ଼ି ସଫା କରୁଥିଲ, ୱାରିଂ ବାଲା ଯୋଉ ସେ ମିସ୍ତ୍ରୀ ଫୋନ୍ କଲେ, ତାଙ୍କ ସହିତ କୁଆଡ଼େ ଯାଇଛ।
ମଟନଟା ଖା ନ ଖା, କିନ୍ତୁ ତା ପିସ୍ ଦେଖିନି କଷା ହେଲେ ମନ ଖୁସି ହେଇଯାଏ ନା? ଠିକ ନା ରୁନା?
ତମେ ଖାଇବନି ଆଉ।
ତ ଏପଟେ ରୁନା ତାର ଆଳୁ ଭାଜିକି ରଖିଛି, ଆଉ ଏପଟେ ତାର ଚାଲିଛି ଆଉ ମଟନ୍ କଷା। ଆଉ କଷା ସରିଲେ ଆମେ ଟିକେ ଟିକେ କଷା ଖାଇବା।
କାହିଁକି କଷା କଷା ଖାଇବୁ? ଆର ମଟନ କମ ଆସିଛି।
ଓ। କମ ବା ଆଣିଛି।
କଷା ଖାଇଲେ ଆଉ ଝୋଳ ଖାଇତେ ଟେଷ୍ଟ ହବନି ଡାଇରେକ୍ଟ।
ଜାଣି ଶୁଣି କମ ଆଣିଛି, ଗରମ ଦିନ ନା, ଖାଇପାରିବିନି, ନଷ୍ଟ ହବ ନା ମଟନ୍ ଯାଏ।
ଚିକେନଟା କଷା ଦିଆ ହେଇପାରିବ, କିନ୍ତୁ ମଟନ ଦିଆ ହେଇପାରିବ।
ମଟନଟା ଦେଖ, ସୁନା ଯୋଉ ରେଟ୍, ମଟନ୍ ଯଦି ଅଧିକ ଟିକେ ହେଇଥିବ, ତାକୁ ଫେର ଆଣି ଟିକେ କାଟି ଦେଇ ନେଇ ରଖିଦଉଛନ୍ତି। ହଉ, କଷିଦିଅ, ଆଉ କିଛି ସମୟ ପରେ ଆମର କଷା ବାହାରିବ। ଆଉ କଷା ତ କାଢ଼ିବନି ରୁନା କହୁଛି, ଏଟା ଆମେ ଝୋଳରେ ଖାଇବା ଆଉ ଚଳିବ। ମୁଁ ଯୋଉଟା ଖାଇନା ଚଳିବ, ଖାଇବା କଥା ନା ବାସ୍। ତ ଆଜି ପ୍ରଥମ ଥର ପାଇଁ ମୁଁ ରୁନା ହାତ ତିଆରି ମଟନ୍ ଖାଇବି, ଆଉ କେମିତି ଲାଗିବ ମୁଁ ଆପଣମାନଙ୍କୁ ଜଣେଇବି। ଆଉ
କଣ ଖାଇନ? ମାଛ ଖାଇଛ, ଚିକେନ ଖାଇଛ, ଅଣ୍ଡା ଖାଇଛ, ଆଜି ମଟନଟା ଖାଇଛ।
ମଟନଟା ଖାଇବି, ଆଉ ତାପରେ ମୁଁ ଫ୍ରେଣ୍ଡମାନଙ୍କୁ ଜଣେଇବି ଯେ ଆମ ରୁନା କେମିତି ମଟନଟା ରୋଷେଇ କରେ। ଆଉ ଦିନେ ଫେରେ ମାଟି ହାଣ୍ଡି ମଟନ ରୋଷେଇ କରିବ ଆଉ।
ଠିକ ଅଛି।
ହଉ, ତ ରୋଷେଇ କର। ଦେଇ ଖାଲି ବସିଛି କାହିଁ ତୋ ପାଖରେ? ତୁ କହୁନୁ ଦେଇ କାହିଁ ବସୁଛୁ, ଯାଉନୁ ଶୋଇବ ଅବଶ୍ୟ, ରେଷ୍ଟ ନେବୁ।
କାଇଁ, ମତେ କଣ ସେଇଟା ଭଲ ଲାଗିବ? ସେ ରୋଷେଇ କରିବ, ମୁଁ ଯାଇ ଶୋଇମି।
ଆଉ ରୁନା ଡାକିକି ବସଉଛି, ଦେଇ କଥା କହିଲେ ମୁଁ କାମ କରିଦେବି, ଜଣା ପଡ଼ିବନି।
ନା ନା।
ଠିକ?
ମୁଁ ତାକୁ କେତେଥର କହିଲି, ତୁ ଶୋଇଛୁ।
ହଁ, ସିଏ ମତେ କହୁଛି ତୁ ଯାଉନୁ, ମୁଁ ରାନ୍ଧି ସାରିଲେ ଡାକିମି। ମୁଁ ଯାଇ ଶୋଇପାରିବି ନା ସେଠି।
ଅଧିକ ଭଲ ପାଇବା ଅଛି ନା ଦି ଜଣଙ୍କର। ତାହେଲେ ଆଗରୁ ଭାରି ମରାମରି ଲାଗୁଥିବ ଛୁଆବେଳେ ମତେ ଲାଗୁଛି।
କିଛି ନୁହେଁ, ମାନେ ଏକୁଟିଆ କାଳେ ବସି ରୋଷେଇ କଲେ ଭୁଲ ଲାଗିବ କି କଣ, ସେମିତି କୋଉ ଯା ଶୋଇ ପଡିବୁ।
ଦେନ୍ ପାଣିଟା। ମୁଁ ଖରାବେଳେ ନିଦ ହବନି।
ହଉ।
ଭଲ ଲାଗେନି ଶୋଇବାକୁ ମତେ।
ରୋଷେଇ କର ଆଉ।
ଠିକ ଅଛି।
ତ ଏବେ ଦେଖନ୍ତୁ, କଷା ସରିଗଲା, ଏବେ ପାଣି ଦିଆହେଲା। ରୁନା ତାର ଆହୁରି କ'ଣ ଲୁଣ ଫୁଣ ମସଲା ହେଇନି ବୋଧେ ଠିକ୍ ଠାକ୍, ଦେଖି ନେଇଛି, ପକଉଛି ଆଉ।
ହୁଁ, ତମ ନିଜ କଲେ ଲୁଣ ଟିକେ ଛୋଟ ଅଛି, ପାଟିରେ ପୁରେଇ କଥା କହୁଛ।
ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି, ପ୍ରଥମେ ହେଉଛି ସୋନା। ଆଉ ପାଇଲା ଲୁଣ ପାଠ ପୁରେଇଛି କିନ୍ତୁ ହଉନି। ନା, ଠିକ୍ ଅଛି, ମୁଁ ଚର୍ବିଟା ଚୋବାଉଛି। କଷା ବାହାରିବନି ବାହାରିବନି କହୁଥିଲେ, କିନ୍ତୁ କଷା କାଢ଼ିକି ଆଗ ଖାଉଛନ୍ତି, ମୋତେ କହୁନାହାନ୍ତି।
ପାଟିରେ ପୁରେଇ କଥା ଠିକ ସେ କହିପାରୁଛ ନା?
ତମ ନିଜେ
ପାଟିରେ ପୁରେଇ କଥା କହିପାରୁନ ଠିକ ସେ।
ହଉ, ଆଉ କିଛି ସମୟ ପରେ ଫୁଟିଯିବ, ଫୁଟିଗଲା ପରେ ଆମେ ଖାଇବା ଆଉ ଝୋଳର କଲର୍ ଆସିଲେ ଆଉ, ଠିକ୍ ନା?
ଏବେ ପୁରା ମଟନର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ମାନେ କ୍ୟାମେରା ଦେଖାଉନି ନା କଲର୍ଟା, ଦେଖ। ବାପା ସେପଟେ ଖାଉଛନ୍ତି। କାକି ମାହାର ଘରକୁ ତରକାରୀ ଦେଇକି ଆସିସାରିଲିଣି ମୁଁ ଯାଇକି। ପରେ ସେପଟେ ତାଙ୍କର ଦୁଇ ଜଣ କାମ କରୁଥିଲେ, ଦି ଭାଇ ତାଙ୍କର କାମ ଚାଲିଛି ଆଜି। ଏଇଟା ସଫା ହେଉଛି, ଏଇଟା କାମ ହବ। ଚଢ଼େଇମାନଙ୍କ ଘର ହଜିଗଲା, ସେ ଖୋଜୁଛନ୍ତି ନା ଏପଟେ ଫାଙ୍କା। ସିଏ କ'ଣ ମୋ ପଳେଇଲେ ଭଲ ଲାଗିବନି ଜାଣିଛ ନା? ସେ ରହୁଥିଲେ ନା, ଦେଖୁଥିଲୁ କରୁଥିଲୁ।
କୋଉଠି ରଖିବ?
ହଁ ବା, ଏଠି ରହିଲା।
ସେଟା ପୁରା ବନ୍ଦ ହେଇଗଲା ପଡ଼ିଆ।
ସେଇଠି ଆମେ କିଛି ଦିନ
ପଡ଼ିସାରିଲେ ଯଦି ସୁବିଧା ହୁଏ ନେଇ ଆସିବା।
ଘର ଭିତରେ ଗୋଟେ ଅପରିଷ୍କାର ଲାଗୁଛି। ଅଧିକ ହେଇଯାଇଛନ୍ତି ନା, ଅଳ୍ପ ତିନି ଚାରିଟା ଥାନ୍ତେ, ଅଧିକ ହେଇଯାଇଛନ୍ତି ବୋଲି ଯୋଉ ଝାଡ଼ା କରିଦେଲା ବେଳକୁ ପ୍ରବଳ ଗ୍ୟାସ୍ ହଉଛି।
ବସାଟା ଦେଖେଇଦେଲି।
2-4 ଦିନ।
ଆ ଆ ଆ
ଚାଲ, ଡବାଟା ଧରିକି ସେଇ ବାଟ ସେଠି ଖାଇବାର ଅଭ୍ୟାସ ବୋଲି ସେ ଆସି ଏଇଠି ରହିଗଲେ।
ବର୍ଷାଟା।
ସେ ବୁଲୁଥାନ୍ତନି, ଚାଲ ଗାଧେଇ ଚାଲ, ହେଇଗଲାଣି ପା, ବାପା ଖାଇଲେଣି, ଖାଇବା। ଡବାରେ ପୁରେଇ ଦିଅ, ବାଜିନେ ସେ ଯିବେ। କେମିତି ହଉଛନ୍ତି ପୁରା ପଛରେ ପୁରା। ଡବାଟା ଖୋଲ। ସେମିତି ଜାଣି ପାରୁନାହାନ୍ତି ସେ, ସିଆଡ଼େ କେବେ ଯାଉନାହାନ୍ତି ନା। ଆଜି ତାଙ୍କର ନୂଆ ଘରକୁ ଏଣ୍ଟ୍ରି। ତାଙ୍କର ଆଜି ଗୃହ ପ୍ରବେଶ, ନୂଆ ଘର। ଏବେ ବାହାରିକି ଆସିବେ, ସେ ଝରକା ଉପରେ ବସି ହଗିବେ, ଠିକ ନା? ଏଇଠି ଯୋଉ ଏପଟରେ ଏଇଠି ବସିକି ଝାଡ଼ା କରିଦିଅନ୍ତି, ବାହାରିକି ଆସିବେ, ଏବେ ଆସିଲେ ସେଇଠି।
ତ ଏବେ ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ କଦଳୀ ପତ୍ର ପୁରା କାଟିକି ଆଣିକି ରଖିକି ପୁରା ଖାଇବା ପାଇଁ ସବୁ ବସିଯାଇଛନ୍ତି। ଆଉ ତ ଚାଲନ୍ତୁ, ମଟନ୍ ସହିତ ଆଉ କ'ଣ ହେଇଛି ଦେଖିବା। ଆଉ ତ ଏପଟେ ଦେଖନ୍ତୁ, ଥାଳିରେ ପୁରା ମଟନ୍ ରହିଛି। ଆଉ ଏପଟେ ଏଇଟା ହେଲା ନିରାମିଷିଆ ଶାଗ। ଏଇଟା କାହାର?
କାକି ମାର ମାଛ ତରକାରୀ।
ସେଇଟା ତମେ ଖାଇବା କ'ଣ? ମଟନ୍ ଖାଇନି କହୁଥିଲ।
ତମ ପାଇଁ।
ମୋ ପାଇଁ?
ତମର ମଟନ୍ ଆଲର୍ଜି ଅଛି, ତମେ ଖାଇବ।
ହେଇ, ସେଇଥିପାଇଁ ଗୋଟେ କାକି ମାଠୁ ଆଣିଛ ବୋଧେ ମାଛ।
ମୁଁ ତରକାରୀ ନେଇ ଯାଇଥିଲି ନା, କାକି ମା ରୋଷେଇ କରିଥିଲେ।
ହଁ, ହଉ। କଦଳୀ ପତ୍ରଟା ଆମର ବଡ଼ଟା ଅଛି।
ଆସ, ତମେ ଟେଷ୍ଟ କରିକି କୁହ ଶାଳୀ ହାତ ରନ୍ଧା କେମିତି ହେଇଛି।
କଦଳୀ ପତ୍ରଟା ଆମର ବଡ଼ ଅଛି। କ'ଣ କହିଲ?
ଖାଇବ ନା ଆଉ। ନହେଲେ ତମେ ଶାଳୀ ହାତ ରନ୍ଧା ଟିକେ ଖାଇକି କହିବ କେମିତି ଟେଷ୍ଟ ହେଇଛି।
ହଉ ଚାଲ। ତ ଚାଲନ୍ତୁ, ଆଜିର ପ୍ରଥମ ରୋଷେଇ ମୁଁ ଆଜି ଖାଇବି ନା ହେଉଛି, ସରି, ଆଜିର ରୁନା ହାତର ପ୍ରଥମ କିନ୍ତୁ ମୁଁ ଖାଇବି ମଟନ୍ ରୋଷେଇ। ତ ଚାଲନ୍ତୁ ଖାଇ ନେବା ଆଉ।
ଭଲ ଲାଗୁଛି ନା?
ଟେଷ୍ଟ ଅଛି।
ଭଲ ଅଛି।
ଭଲ ଲାଗୁଛି ବୋଲି କିଏ କହିବ ଭଲ? ଭଲଟା ପୁଣି ଭଲ ଭଳିଆ କହିବା ଦରକାର ନା।
ନା, ସବୁ ବେଷ୍ଟ ହେଇଛି। ଆମର ତ ଏଠି ସେ ଅଲଗା ମଟନ୍ ଗୁଡ଼ା, ମେଣ୍ଢା ହାଡ଼ି ବାଙ୍ଗଲୋର।
ମେଣ୍ଢା ମାଂସ ତାହେଲେ ଖାଇଛ?
ମେଣ୍ଢା ହାଡ଼ି।
ମଟନ୍ ନୁହେଁ?
ନାଇଁ, ସବୁ ଏଠି କାଁ ଭାଁ।
ମେଣ୍ଢାଟା ବେଶୀ।
ତ ସବୁ ସେଇ।
ବେଶୀ ମେଣ୍ଢା।
ମେଣ୍ଢା ନୁହେଁ, ଯୋଉ ବଡ଼ ବଡ଼ ଛେଳି।
ଅକା ଛେଳି।
ସିଏ କାଁ ଭାଁ ଦିଅନ୍ତି, ମେଣ୍ଢା ଅଧିକ ଭଲ।
ମେଣ୍ଢା ମଟନ୍ ବି ବିକି ଦିଅନ୍ତି।
ଦେଇ କେମିତି?
ଦେଇ ପଚାରି କେମିତି ଲାଗୁଛି କହିବ।
ଟେଷ୍ଟ।
ସତରେ ମିଛରେ ଖାଲି ଆମ ମନ ଖୁସି କରିବା ପାଇଁ କହିଦଉଛ?
ନା, ସତର।
ନା, ସତ ରାଣ ପକେଇ କହୁଛି ମୁଁ, ମଜା କରୁନାହିଁ, ସତରେ।
ହୁଁ।
ମଜା କରିଥିଲେ ମୁଁ ଫାଷ୍ଟ କହିଦେଇ ତାପରେ କହିଥାନ୍ତି ହେଲା।
ରହିବନି ଝୋଳ ସବୁ ସାରି ହେଇଯିବ।
ଥାଳିଟା ବି କାଟିକି ଖାଇଦବ।
ଖାଇସାରିବା ପରେ ଜଣା ପଡ଼ିବ ଏକାଥର ଟେଷ୍ଟ ଅଛି କି ନାହିଁ, ହେଲା।
ହଉ।
ଜାଣିଲ ନା?
ଝୋଳ ଦେଖିକି ଜାଣିପାରୁଛି।
ଦେଇ ବି କଥା କହୁନି, ଇଏ ବି କଥା କହୁନି, ଜଗିଲି ବି କଥା କହୁନି, ଆରାମସେ ଖାଉଛନ୍ତି।
ହୁଁ ହୁଁ ଖାଇଲା ବେଳେ କଣ କଥା କୁହନ୍ତି?
ଆମେ ଦିଅଙ୍କ ପହଞ୍ଚ।
ଝୋଳଟା ଦେଖି ଜାଣିପାରୁଛି।
ଖାଇଲା ବେଳେ କଥା କୁହନ୍ତିନି।
ମାଛ ତରକାରୀ ଦେଖି ତମେ ଚାରି ଜଣ ଖାଉଛନ୍ତି ନା, ଖଣ୍ଡେ ମାଛ ନା ସରନ୍ତାନି, ଖାଇ ସରୁନି।
କେହି ମାଛ ତରକାରୀ ହାତ ମାରିନ, ମୁଁ କେବଳ ଖାଇଛି। ସତ କଥା ସମସ୍ତେ କୁହ।
ମୁଁ ତ ଖାଇନି, ମୁଁ କହୁଛି।
ହଁ, ତମେ ଖାଇନ, ଭାଇ ବି ଖାଇନାହାନ୍ତି, ରୁନା ବି ଖାଇନି।
ଭାଇ ଥରେ ଖାଇଛି।
ମୁଁ କେବଳ ମାଛ ତରକାରୀ ଖାଉଛି।
ଭାଇ ଥରେ ଖାଇଛି।
ମାଛ ଟିକେ ବାଧ୍ୟ ଖାଉଛି, ତମ ପାଖରେ ଅଛି, ନହେଲେ ନିଜ ଚାଲିଯିବ ନ ଖାଇ।
ଆଉ ପୁଣି।
ମଟନ୍ ହେଲେ ଆଉ ମାଛ ଖାଇତେ ମନ ହଉଛି, ଜାଣିଛ କହନି।
ଆଉ ସବୁ ଫିକା। ମଟନ ଆଗରେ ଆଉ ସବୁ ଫିକା।
ହଉ, ଏବେ ଖୁସି ତ?
ଇଚ୍ଛା ପୂରଣ ହେଇଗଲା, ଆଶା ପୂରଣ
ତୁମ ଇଚ୍ଛା ଥିଲା ଗୋଟେ ଗୋଟେ ଆଶା ପୂରଣ ହୋଇଥାନ୍ତା ତମର।
ରୁନା ମଟନଟା ରାନ୍ଧିଦବ, ଟିକେ ଆଶା ଥିଲା ଖାଇବାକୁ।
ହଁ, ଯାହା ଭଲ ହେଇଛି, ନହେଲେ ପାଟିରୁ ଲାଳ କରୁଥାନ୍ତା।
ଯେତେ ବି ହେଇଛି ମଟନ୍ ଆମର ଆମ ଘରେ ବେଷ୍ଟ ଲାଗୁଛି।
ଆଜି ବେଷ୍ଟ ନା?
ହୁଁ।
ଶାଳୀ ରୋଷେଇ କରୁଛି, ଆଉ କଣ ମନା କରିବ ନା ଭଲ ହେଇନି ବୋଲି?
ନା, ସବୁ ତ ଭଲ ରୋଷେଇ କରେ, ମୁଁ ଯେଦିନ ଖାଇଲି ଭଲ ସବୁ।
ତାପରେ ଆଜି ଟିକେ ଭଲ।
ଥାଉ, ସେତିକି କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଥାଉ।
ତୁ ଖାଆନା ବେଶୀ, ଖାଇଦେବୁ, ତୁ ସେଇଟା ଝୋଳ ଖାଇବୁ।
ଖା ଖା।
ପ୍ରଶଂସା କରୁଥିବେ ଏଇରକମ, ତୁ ଯେତେ ସମୟ କ୍ୟାମେରା ଅନ୍ କରିଥିବୁ, ତୁ କ୍ୟାମେରା ଅଫ୍ କଲାବେଳକୁ ସବୁ ସରିଯାଇଥିବ।
ତତେ ଜାଣି ଶୁଣି ଆମେ ଏରକମ କହୁଛୁ, ଟେଷ୍ଟ ଅଛି, ଟେଷ୍ଟ ଅଛି। ତୁ ଏରକମ କ୍ୟାମେରା ପକେଇ ଚାଲିବୁ, ଆମେ ଖାଇ ଚାଲିବୁ।
ହଉ, ଖାଇଦିଅ।
ଖା।